ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଥିଲେ କ'ଣ ନା ଆଗକୁ କ'ଣ ଘଟଣା ଗୁଡ଼ିକ ଘଟିବ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଫସଲ ହାନି ତ ପ୍ରବଳ ମାତ୍ରାରେ ହେବ 2020 ଠାରୁ, ମହରଗ ଦୁନିଆ ହେଇଯିବ। ଆପଣ ଦେଖନ୍ତୁ, ତାର ଲକ୍ଷଣ ମଧ୍ୟ ବର୍ତ୍ତମାନ ପରିଲକ୍ଷିତ ହେଉଛି, ନୁହେଁ ମିଛ ନୁହଁ ମାଳିକା। ସେଇଥିପାଇଁ ମହାପୁରୁଷ ଆହୁରି ମଧ୍ୟ ଲେଖିଛନ୍ତି, ଆହୁରି ଆକାଶ ଗୋମୁଖା ଉଦୟ ରାତ୍ର ପ୍ରାନ୍ତ କାଳେ ହେବ। ଦେଖିବେ, ଗୋମୁଖା କହିଲେ ଉଲ୍କା, ଗୋମୁଖା କହିଲେ କ'ଣ? ଦେଖନ୍ତୁ, ଏ ସୁଧୀଜନ ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛୁ, ଚେଷ୍ଟା କରିଛୁ। ମହାପୁରୁଷ ମାଳିକାଟା ଏତେ ସରଳ ଭାଷାରେ ଲେଖି ନାହାନ୍ତି, ବହୁତ ସରଳ ଭାଷାରେ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। ତେଣୁ ଆହୁରି ଆକାଶ ଗୋମୁଖା କହିଲେ ଉଲ୍କା କ'ଣ ହେବ? ଉଦୟ ରାତ୍ର ପ୍ରାନ୍ତ କାଳେ ହେବ। 20 ମସିହା ପରେ, 2020 ପରେ ଆପଣ ଦେଖିବେ, ପ୍ରାନ୍ତ କହିଲେ କ'ଣ? ଶେଷ। ରାତ୍ରର ଶେଷ ବେଳେ ଆକାଶରେ ଉଲ୍କାମାନ ଦେଖାଦେବ ପ୍ରବଳ ମାତ୍ରାରେ। ଗୋମୁଖା ଉଦୟ ହେବ କହିଲେ ଉଲ୍କା ଉଦୟ ହେବ। ଆଉ ଦିବସରେ ତାରା ପୁଞ୍ଜା ପୁଞ୍ଜା ହୋଇ ଚାରିଦିଗରେ ପଡ଼ିବ। ଆପଣ ହୁଏତ ମିଛ ଲାଗୁଥାଇପାରେ, ହୁଏତ ଆପଣମାନେ ବିଶ୍ୱାସ କରୁଥାଇ ନପାରନ୍ତି। ଅନେକ କହିବେ ଏ କଥା ଶୁଣିକିରି, ଏ ବାବୁରେ, କ'ଣ ନା ଆମ ସତରେ କ'ଣ ହବ? ନହିଲା ନହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ।
ବଉଳ ହେବ କେହି ନ ଜାଣିବ।
ଚେତା ଭକ୍ତମାନେ ଚେତି ରହିଥିବେ, ଏ କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ନହିଲା ନହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ। ଆଉ ଲୋକମାନେ କହିଲେ, ନା ଆମ ଇ କ'ଣ ହବ, ବିଜ୍ଞାନ ଯାଇକି କେଉଁଠି ପହଞ୍ଚିଲାଣି, ଏଗୁଡ଼ିକ ସବୁ ଲେଖିଦେଇ ଯାଇଛନ୍ତି ସେମାନେ, ଇଏ କ'ଣ ସତରେ ଆଉ ଘଟିବ ନା କ'ଣ? ନା ନା, ଏଗୁଡ଼ା ହବ। ନହିଲା ନହିଲା ଲୋକମାନେ ହୁରି ପକଉଥିବେ, ଯେଉଁମାନେ ଅବିଶ୍ୱାସୀ, ଅବିଶ୍ୱାସ କରୁଥିବେ କଥା ଉପରେ, କିନ୍ତୁ ଯେତେବେଳେ ହବ, ମହାପୁରୁଷ କହିଲେ ନହିଲା ନହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ। ଯେତେବେଳେ ହବ, ଆଉ ଲୋକ ଜାଣିବାକୁ ସମୟ ପାଇବେନି, ଜାଣିବା ପାଇଁ ତାଙ୍କ ପାଖରେ ସମୟ ନଥିବ କି ଚେତନା ନଥିବ। ଶୋଇଥିଲା ବେଳେ ହେଇଯିବ, କ'ଣ ଘଟିଯିବ। ରେ ରାମଚନ୍ଦ୍ର, ମୁଁ ତୋତେ ଭୟଭୀତ କରିବା ପାଇଁ ଏ ମାଳିକା ମୁଁ କହୁନାହିଁ, କଳିଯୁଗର ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ, ସତର୍କ କରିବା ପାଇଁ। ସତର୍କ ହେଇଯା, ଯେମିତି ସତର୍କ ସୂଚନା ଦିଆଯାଏ। ଏ ସତର୍କ ଘଣ୍ଟି, ଆଗକୁ ଘଟଣା ଘଟିବାକୁ ଯାଉଛି। ଶୋଇବା ଅବସ୍ଥା ଅର୍ଥାତ୍ ବେଖାତିରି, ଆଗନ୍ତି ବେଖାତିରି, ଅର୍ଥାତ୍ ଗ୍ରହଣ କରିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ହଁ, ପାଣି ଛଡ଼ା ହେବ କ'ଣ, ଆସୁ ପାଣି, ଆସିଲେ ଦେଖାଯିବ, ସେତେବେଳେ ଦେଖାଯିବନି। ଏଭଳି ହେ ଜ୍ଞାନ ଯେଉଁମାନେ କରନ୍ତି, ଗ୍ରହଣ କରିବାକୁ ସେମାନେ ପ୍ରସ୍ତୁତ ହୁଅନ୍ତି ନାହିଁ। ତାପରେ ଫଳସ୍ୱରୂପ କ'ଣ ହୁଏ, ପରିଣାମ କ'ଣ ହୁଏ? ଆଉ ଭାସିକି ବୁଡ଼ିକି ମରନ୍ତି। ତେଣୁ ସେଇଭଳି ଇଏ ମାଳିକା ହେଉଛି ହେ ରାମଚନ୍ଦ୍ର, କଳିଯୁଗ ତ ମଣିଷକୁ ପାଇଁ ଇଏ ସତର୍କ ଘଣ୍ଟି। ୟାକୁ ବିଶ୍ୱାସ କରି ଏବଂ ଯାହା ଚେତନା ଦିଆଯାଇଛି କ'ଣ କରିବା ଦରକାର, ଏଭଳି ପରିସ୍ଥିତି ଉପୁଜିଲେ ଆମମାନଙ୍କର କର୍ତ୍ତବ୍ୟ କ'ଣ, ଧର୍ମ କ'ଣ, ଆମେମାନେ କ'ଣ କରିବା ଦରକାର, ତାକୁ ଯଦି ନ ମାନିଲେ ଆଉ କିଏ କ'ଣ କରିବ? ମହାପୁରୁଷ ଲେଖିଛନ୍ତି, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
ବଉଳ ଲୋ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
କର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ଆଉ ତା ଅର୍ଥ ସିଏ ନିଜ ଗୋଡ଼ରେ ନିଜକୁ କାଟି ଗୋଡ଼କୁ ହାଣିଲା, ଆଉ କିଏ ଆଉ ତାର ବିରୋଧୀ ଅଛି? ଜଣେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ, ତା ପାଇଁ ପ୍ରତିଦ୍ୱନ୍ଦ୍ୱୀ କିଏ? ଇଏ ହେଉଛି ସେଇଆ ମାଳିକା। ମହାପୁରୁଷ କହିଲେ ମୁଁ ସତର୍କ ଘଣ୍ଟି କହୁଛି, ତାକୁ ଯିଏ ମାନିକି ଯିଏ ଗ୍ରହଣ କରିକି ଯିଏ ବିଶ୍ୱାସ କରିକି ଯିଏ ତଦନୁସାରେ କାମ କଲା, ଆଉ ସିଏ ତାର ନିଜକୁ ନିଜେ ରକ୍ଷା ପାଇବ। କିନ୍ତୁ ମହାପୁରୁଷ କହୁଛନ୍ତି ତାପରେ ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ। ଚେତା ଭକ୍ତମାନେ ଚେତି ରହିଥିବେ। ଯେଉଁମାନେ ଚେତା ଭକ୍ତ ସେମାନେ ପ୍ରତି ମୁହୂର୍ତ୍ତରେ ଚେତିକି ଥିବେ। ନାଇଁ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, କୁଆଡ଼େ ଗଲାବେଳେ ତାଙ୍କ ଚେତନାରେ ତାଙ୍କ ଚିନ୍ତାରେ ସବୁବେଳେ କଳ୍କି ଲୀଳାଟା ଥିବ। ନାଇଁ ନାଇଁ, ଗୋଟେ ପରିବର୍ତ୍ତନ ହେଉଛି ଦୁନିଆ, ଆମେ ପ୍ରତି କ୍ଷେତ୍ରରେ ପରିବର୍ତ୍ତନ ହେବା। ପ୍ରତି କ୍ଷେତ୍ରରେ ଯେଉଁ ଜାଗାକୁ ଯାଉଛେ, ଯେଉଁଠିକି ଯାଉଛେ, ଯେଉଁ ଅଫିସକି, ଯେଉଁ ଚାକିରି କରିଛେ କି ପାଠ ପଢ଼ଉଛେ କି ମେଡ଼ିକାଲକୁ ଯାଉଛେ କି ଅନ୍ୟ କ'ଣ ବ୍ୟବସାୟ ବେପାର ପତ୍ର ପଟା କରୁଛେ, ଆଉ ପ୍ରତି ମୁହୂର୍ତ୍ତରେ ଆମେ କାହାକୁ ଠକିବାନି। ଆମେ ସେଠି ମଧ୍ୟ ନୀତି ନିୟମ ଆଚାର ବିଚାରରେ ଚଳିବା। ପ୍ରତି କ୍ଷେତ୍ରରେ ଏ ଭକ୍ତମାନେ ଚେତିକି ଚଳନ୍ତି, ନାଇଁ ନୀତି ନିୟମ ମାନିକି ସମାଜରେ ଚଳନ୍ତି ଏ ଚେତା ଭକ୍ତ। ଆଉ ଯେଉଁମାନେ ଜାଣି ଶୁଣି କିଛି ଗ୍ରହଣ କରିବାକୁ ବାଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ, ହେ ଜ୍ଞାନ କରିଦିଅନ୍ତି, ଆଜ୍ଞା ହଁ କାହିଁକି ଆମେ କ'ଣ ମାନିବା, ସିଏ ଅମକି କରୁଛି, ତାର କିଛି ହେଲାନି, ଆମେ ଅସୁବିଧା କ'ଣ ଆମର ହେଇଯିବ ନା। ଏଭଳି ଯିଏ କଲେ ମହାପୁରୁଷ କହିଲେ ବାବୁରେ କ'ଣ ହେବ ନା ହେବ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ଲୋ ହେଳାରେ କାଟିବେ ଦିନ।
ହରି ଭାବ ରସ କେହି ନ ଜାଣିବ, କର୍ମକାଣ୍ଡ ହେବ ଲୀନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଆଉ ଲୋକମାନେ ଯେଉଁମାନେ ହେଳାରେ ଦିନ କାଟିଯିବେ ତାର ପରିଣାମ ଯାହା ହେବ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ଦିବସରେ ତାରା ପୁଞ୍ଜା ପୁଞ୍ଜା ହୋଇ ଚାରିଦିଗରେ ଦିଶିବ। ଆଗକୁ ଆପଣ ଦେଖିବେ ଦିନରେ ତାରା ଦେଖାଦେବ। 2020 ପରେ ପରେ ଆପଣ ଦେଖିବେ ଦିବସରେ ତାରା ପୁଞ୍ଜା ପୁଞ୍ଜା ଦିନରେ ଦେଖାଦେବେ ସବୁ। ଏଭଳି ଅଘଟଣମାନ ଘଟିବ। ଆଉ ସେ ସମୟରେ ମହାପୁରୁଷ କହୁଛନ୍ତି ଦିନକୁ ଦିନ ମହରକ ହେଇଯିବ। ପୁଣି ମହାପୁରୁଷ କହିଲେ କାକର ରୂପରେ ବରଷା ରାତ୍ରରେ ପୂଜ ରକ୍ତ କିଛି ହେବ, ତହୁଁ ଅନ୍ତେ ପୁଣି ଆବର ରହେଣି ସର୍ପ ପରିଗର ଯିବ। ସର୍ପ
ପରିଗର ଯିବ ହେ ସୁଜନେ, ସର୍ପ ପରିଗର ଯିବ, ସର୍ପ ପରିଗର ଯିବ ହେ ସୁଜନେ, ସର୍ପ ପରିଗର ଯିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ବାବୁରେ, ଏଭଳି କାକର ହବ, ଏଭଳି ଦେଖିବେ ଆପଣ କୁହୁଡ଼ି ଆସିବ।
ଜୟ।
ମହାପୁରୁଷ କହିଲେ ବର୍ଷା ଭଳି ବର୍ଷିବ। ପାଷାଣାଦି କେତେ ବରଷା ହୋଇବ ବାତଘାତ ବିଶେଷରେ, 12 ଥର ପକ୍ଷୀ ପଥର ବରଷା ହେବ ଚତୁର ଅଙ୍ଗୁଳିରେ, ହେବ ଚତୁର
ଅଙ୍ଗୁଳିରେ ସୁଜନେ,
ହେବ ଚତୁର ଅଙ୍ଗୁଳିରେ, ହେବ ଚତୁର ଅଙ୍ଗୁଳିରେ
ସୁଜନେ,
ହେବ ଚତୁର
ଅଙ୍ଗୁଳିରେ।
ପାଷାଣାଦି କେତେ ବରଷା ହୋଇବ ବାତ ଘାତେ ବିଶେଷରେ, ପାଷାଣ ପଥର ବର୍ଷା ହେବ।
ଆପଣ ଏଇ କିଛି ଦିନ ତଳେ ଦେଖିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଫେସବୁକରେ ବାହାରିଥିଲା, ଅନେକ ପେପରରେ ମଧ୍ୟ ବାହାରିଥିଲା, ପଥର ବର୍ଷା। ବା ପଥର ବର୍ଷା ଏତିକି ପ୍ରବଳ ହେଲା ଯେ ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମାଳିକାରେ, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। 12 ହାତ ଦୀର୍ଘ ବରଷା ପଡ଼ିବ। ତେଣୁ ସେହି ସମୟରେ 12 ଥର ପକ୍ଷୀ ପଥର ବରଷା ହେବ ଚତୁର ଅଙ୍ଗୁଳିରେ। 12 ଥର, ଥରେ ନୁହେଁ, ଦୁଇ ଥର ନୁହେଁ, 12 ଥର ପଥର ବର୍ଷା ମହାପୁରୁଷ କହୁଛନ୍ତି ହେବ। ଆଉ ସେଇଥିପାଇଁ କେତେବେଳେ 2020 ଠାରୁ ଆପଣ ଦେଖିବେ ଏ ଘଟଣା ଗୁଡ଼ିକ ଘଟିବ। ପୁଣି ମହାପୁରୁଷ ଲେଖିଲେ, ଚାଖଣ୍ଡେ ବହଳେ ମେଦିନୀରେ ପଡ଼ି ଛିନ୍ନ ଭିନ୍ନ ହୋଇଯିବା, ନାନା କୋରୋସିରେ ପଡ଼ିଲା ମାତ୍ରକେ 12 ପଣ ନଷ୍ଟ ହେବ।
12 ପଣ ନଷ୍ଟ ହେବ ହେ ସୁଜନେ, 12 ପଣ ନଷ୍ଟ ହେବ, 12 ପଣ ନଷ୍ଟ ହେବ ହେ ସୁଜନେ, 12 ପଣ ନଷ୍ଟ ହେବ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଚାଖଣ୍ଡେ ବହଳେ ମେଦିନୀରେ ପଡ଼ି ଛିନ୍ନ ଭିନ୍ନ ହୋଇଯିବ। ଛିନ୍ନ ଭିନ୍ନ ଦେଖିବେ ହେବ କ'ଣ? ଛିନ୍ନ ଭିନ୍ନ ହେବ, ଚାଖଣ୍ଡେ ପ୍ରମାଣେ ପଡ଼ିବ ପଥର ବର୍ଷା ବରଫ। ଆଉ ନାନା କୁରୁଷିରେ ପଡ଼ିଲା ମାତ୍ରକେ 12 ପଣ ନଷ୍ଟ ହେବ, କୃଷି ହାନି ହେବ। ସେଇଥିପାଇଁ କହିଲେ ଦିନକୁ ଦିନ ମହରକ ହେବ, କୃଷି ହାନି, ଫସଲ ହାନି ହେଇଯିବ। ପୁନଶ୍ଚ ପଥର ପଡ଼ିଲା ତା ପରାନ୍ତ ବର୍ଷେ ଶସ୍ୟ ହାନି ଯେ ହୋଇବ, ଆବର ଅଧିକ ତେଣିକି ଦେଖିବ ମହାନିର୍ଘାତ ପଡ଼ିବ।
ମହାନିର୍ଘାତ ପଡ଼ିବ ହେ ସୁଜନେ, ମହାନିର୍ଘାତ ପଡ଼ିବ, ମହାନିର୍ଘାତ ପଡ଼ିବ ହେ ସୁଜନେ, ମହାନିର୍ଘାତ ପଡ଼ିବ।
ଏସବୁ ବିଂଶ ମସିହାରେ ମହାପୁରୁଷ କହୁଛନ୍ତି, ଲେଖିଛନ୍ତି ମହାପୁରୁଷ, କେତେ କ'ଣ କ'ଣ ଘଟିବ ସେ ତ ମହାପୁରୁଷଙ୍କୁ ଜଣା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାହାଡ଼ ଭଳି ବିପଦ ଆସୁଥିବ, ଯଦି ଆମେ ଧର୍ମ ଧାରଣାରେ ଥିବା, ହୁଏତ ପଥର ଭଳି ଦେହକୁ ବାଜିବ ନାଇଁ। ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣା, 21 ଅଙ୍କେ ଏହା ହିଁ ଘଟିବ, ଶୁଣ ବିନତା ନନ୍ଦନ।
ଶୁଣ ବିନତା ନନ୍ଦନ ହେ ସୁଜନେ, ଶୁଣ ବିନତା ନନ୍ଦନ, ଶୁଣ ବିନତା ନନ୍ଦନ ହେ ସୁଜନେ, ଶୁଣ ବିନତା ନନ୍ଦନ।
କ'ଣ ହବ କହିଲେ, ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ। ପଶ୍ଚିମ ଦେଶରେ, ଦେଶ କଥା କହିଛନ୍ତି, ଭାରତ ନୁହଁ, ଭାରତ ବର୍ଷରେ ନୁହଁ, ପଶ୍ଚିମ ଦେଶ ଗୁଡ଼ିକରେ ସେଠି ଶିଶିର ମାସରେ, ଯେଉଁ ମାସରେ ଶିଶିର ପଡ଼େ, ମହାପୁରୁଷ ଲେଖିନାହାନ୍ତି, ରାତିରେ ପଡ଼ଇ ଶିଶିର। ତେଣୁ ଏଇ ଶିଶିର ମାସରେ କ'ଣ ହେବ ନା ଭୂମିକମ୍ପ ମାନ ହେବ ପ୍ରବଳ ମାତ୍ରାରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନୀ, ଯାହାକୁ ମହାପୁରୁଷ ମାଳିକାରେ ଲେଖିଛନ୍ତି, ପାତାଳେ ବାସୁକି ଟେକିବ ମୁଣ୍ଡ,
ସେ ପାତାଳେ ବାସୁକି ଟେକିବ ମୁଣ୍ଡ,
ଆଉ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ପାତାଳେ ବାସୁକି ଟେକିବ ମୁଣ୍ଡ କାହିଁକି? ବାସୁକି କାହିଁକି ପାତାଳରେ ମୁଣ୍ଡ ଟେକିବ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ସହି ନପାରି ଫାଟିଯିବ ବସୁନ୍ଧରା। କ'ଣ ସହିପାରିବ ନାହିଁ ବସୁନ୍ଧରା, ଯାହାଫଳରେ କି ପୃଥିବୀ ବସୁନ୍ଧରା ଫାଟିବ? କ'ଣ ସହିପାରିବ ନାହିଁ ନା ପାପର ଭାରା। କାହାର? କଳିଯୁଗର ମଣିଷର। ଏ କଳିଯୁଗର ମଣିଷର ପାପର ଭାରା ଆମେ ବିଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଛି। କେଉଁ ପାପ ଯୋଗୁଁ କଳିଯୁଗର କେତେ ଆୟୁଷ କଟିଯାଏ ଆଲୋଚନା କରିସାରିଛି।
ତେଣୁ ସେଇ ସବୁ ପାପ ଗୁଡ଼ିକ ଯୋଗୁଁ ସହି ନ କଳିଯୁଗର ମଣିଷ କରୁଥିବା ଯୋଗୁଁ ସହି ନପାରି ଫାଟିଯିବ ବସୁନ୍ଧରା। ପୃଥିବୀ ସହିବା, ତାର ଗୋଟେ ସହିବା ଶକ୍ତି ଅଛି ନା? ସହିପାରିବ ନା? ଗରମ ଯେତିକି ସହିବା କଥା, ଆମେ ଯେତିକି ଗରମ ସହିବା କଥା ଅଧିକା ହେଇଗଲେ ଆମେ ଏସି ରୁମକୁ ପଳେଇ ଯାଉଛେ, ନୁହେଁ? ସହିପାରୁନାହାନ୍ତି, ଅନେକ ଲୋକ ମରୁଛନ୍ତି। ଶୀତ ଆବଶ୍ୟକତା ଠାରୁ ଅଧିକା ହେଇଗଲେ, ବଢ଼ିଗଲେ, ତାହେଲେ କ'ଣ ଆମେ ତାର ପ୍ରତିକାର ମଧ୍ୟ କରୁଛେ। ଶୀତ ଆଉ ରକ୍ଷା ପାଇବା ପାଇଁ ଗରମ ପୋଷାକ ପିନ୍ଧୁଛେ। ଯଦି ନ ପିନ୍ଧିବା, ଯେଉଁ ମାଇନସ୍ କେତେ ଡିଗ୍ରୀ ଟେମ୍ପରେଚର ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସେମାନେ ଯଦି ଗରମ ପୋଷାକ ନ ପିନ୍ଧିବେ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାର ପ୍ରତିକାର ନ କରିବେ, ତାହେଲେ ସେମାନେ ମରିବେନି? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୃଥିବୀ ବକ୍ଷରେ କଳିଯୁଗର ମଣିଷର ଯେଉଁ ପାପ, ପାପର ଭାର ସହିବା ଅସହ୍ୟ ହେଲେ ସହି ନପାରିକି ବସୁନ୍ଧରା ଫାଟିଯିବ। ଯେଉଁ ବସୁନ୍ଧରା ଫାଟିଯିବାକୁ ଆମେ ଆଜିର ବିଜ୍ଞାନ ଯୁଗରେ କ'ଣ କହୁଛେ ନା ଭୂମିକମ୍ପ, ତାକୁ ଭୂମିକମ୍ପ କହୁଛେ। ଆଉ ଏ ଭୂମିକମ୍ପ 2021 ମସିହାରେ ପଶ୍ଚିମ ଦେଶ ଗୁଡ଼ିକରେ ପ୍ରବଳ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି। ଆମେ କହୁନୁ, ଧ୍ୟାନ ଦେବେ, ଆମେ କହୁନୁ। ଶିଶୁ ଅନନ୍ତ କଳି ମାଳିକା, କଳିଯୁଗ ମାଳିକାରେ କଥା ଲେଖିଲେ, କଳି ଆଗତ ଭବିଷ୍ୟ ମାଳିକା, କଳି ଆଗତ ଭବିଷ୍ୟ ମାଳିକାରେ ଶିଶୁ ଅନନ୍ତ ଲେଖୁଛନ୍ତି। କହିଲେ ବାବୁରେ, ଭୂମିକମ୍ପ ପଶ୍ଚିମ ଦେଶ ଗୁଡ଼ିକରେ ପ୍ରବଳ ହେବ 2021 ମସିହାରେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ସେଇ ସମୟରେ ହିଁ କ'ଣ ନା ପଶ୍ଚିମ ଦେଶରେ କେଉଁ ମାସରେ? ଶିଶିର ମାସରେ। ଶିଶିର ମାସରେ ପଡ଼ିଥିବ ଶିଶିର, କାକର ପଡ଼ିଥିବ, ଭୂମିକମ୍ପ ବି ସହଜେ ହୁଏନି। ଭୂମିକମ୍ପ ମାନେ ସ୍ୱଭାବତଃ ଏଇ ସମୟରେ ହୁଏନି, କିନ୍ତୁ ଏଇ ସମୟରେ ହେବ। ଅତି ଦୀର୍ଘ ରଡ଼ି କରି ଚଢ଼ ଚଢ଼ି କୃଷି ଫଳ ତୁଟାଇବ, ବାହାରିଲା ମାତ୍ରେ ଇନ୍ଦ୍ର ବୃଷ୍ଟି ଘାତେ ତଡ଼ତି ପୃଥ୍ୱୀ ଘୋଟିବ, ତଡ଼ତି ପୃଥ୍ୱୀ
ଘୋଟିବ ହେ ସୁଜନେ, ତଡ଼ତି ପୃଥ୍ୱୀ ଘଟିବ, ତଡ଼ତି ପୃଥ୍ୱୀ ଘୋଟିବ ହେ ସୁଜନେ, ତଡ଼ତି ପୃଥ୍ୱୀ ଘୋଟିବ।
କହିଲେ ବାବୁରେ, ଅତି ଦୀର୍ଘ ରଡ଼ି କରି ଚଡ଼ ଚଡ଼ି କୃଷି ଫଳ ତୁଟାଇବ। ଘଡ଼ଘଡ଼ି କଥା ମହାପୁରୁଷ ଲେଖିଲେ। ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ଏ କଥା। ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି 1400ରୁ 1500 ଖ୍ରୀଷ୍ଟାବ୍ଦ ସମୟରେ ତାଙ୍କର ଜନ୍ମ, ସେ ସମୟରେ ସିଏ। କିନ୍ତୁ ହାଡ଼ିଦାସ ମହାପୁରୁଷ 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟରେ ତାଙ୍କର ଜନ୍ମ। ଛତିଆ ବଟରେ ଯିଏ ଶୂନ୍ୟ ସମାଧି ନେଇଛନ୍ତି ସନ୍ତ ମହାତ୍ମା ହାଡ଼ିଦାସ। ସେ କହିଲେ ବାବୁରେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ,
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଆକାଶରୁ ବଜ୍ର ପଡ଼ିବ, ଯାହାକୁ ବଜ୍ର ପଡ଼ିବା କଥା କହୁଛନ୍ତି, ସେ କ'ଣ ଘଡ଼ଘଡ଼ି? ବର୍ତ୍ତମାନ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ଆମେ ତାକୁ ଘଡ଼ଘଡ଼ି ବୋଲି କହୁଛେ, ବିଜୁଳି ବୋଲି କହୁଛେ, ବିଜୁଳି ଘଡ଼ଘଡ଼ି। ତେଣୁ ସେତେବେଳେ ଆମେ କହୁଥିଲେ ଏଇ ବଜ୍ରାପାତ ହେବ, ବଜ୍ରାପାତ ହେବ। କିନ୍ତୁ ମହାପୁରୁଷ ହାଡ଼ିଦାସ କହିଲେ ପ୍ରବଳ ବଜ୍ରାପାତ ଆପଣ ଦେଖିବେ 21 ମସିହା ସମୟରେ। ସେଇ କଥା କହୁଛନ୍ତି, ଅତି ଦୀର୍ଘ ରଡ଼ି କରି ଚଡ଼ ଚଡ଼ି କୃଷି ଫଳ ତୁଟାଇବ ସେବେଳେ। ଆଉ ବାହାରିଲା ମାତ୍ରେ ଇନ୍ଦ୍ରବୃଷ୍ଟି ଗତେ ତଡ଼ତି ପୃଥ୍ୱୀ ଗଡ଼ିବ। ତଡ଼ତି କହିଲେ କ'ଣ? ବିଜୁଳି। ତଡ଼ତି କହିଲେ ବିଜୁଳି। ବିଜୁଳି ପ୍ରବଳ ଦେବ। ବାହାରିବେ ଆପଣ ଯଦି ଘରୁ କୌଣସି କୁଆଡ଼କୁ, ବିଜୁଳି ଭୟରେ ଏ ଲୋକ ଘରୁ ମଧ୍ୟ ବାହାରିବେ ନାହିଁ ସେ ସମୟ। ମହାପୁରୁଷ କହିଲେ ଆକାଶ ମଧ୍ୟରୁ ହୋଇ ସରୋ ସରୋ ଅନଳ ପଡ଼ିବ କ୍ଷିତି, ପୁଣ ତଦନ୍ତେ ଖଣ୍ଡ ଖଣ୍ଡ ହୋଇ ବରଷା ହେବ ତପତି,
ବରଷା ହେବ ତପତି ହେ ସୁଜନେ, ବରଷା ହେବ ତପତି, ବରଷା ହେବ ତପତି ହେ ସୁଜନେ, ବରଷା ହେବ ତପତି।
ଆକାଶ ମଧ୍ୟରୁ ହୋଇ ସରୁ ସରୁ ଅନଳ ପଡ଼ିବ କ୍ଷିତି। ଆକାଶରୁ ଅନଳ କହିଲେ ଅଗ୍ନି, ସରୁ ସରୁ ହୋଇ କ୍ଷିତି କହିଲେ ପୃଥିବୀ, ପୃଥିବୀ ପୃଷ୍ଠରେ ପଡ଼ିବ। ଆଉ ପୁଣ ତଦନ୍ତେ ଖଣ୍ଡ ଖଣ୍ଡ ହୋଇ ବରଷା ହେବ ତପତି। ବର୍ଷା ସେତେବେଳେ ଆଉ ଥଣ୍ଡା ବର୍ଷା ହେବନି। ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଲେ, କଳି ଆଗତ ଭବିଷ୍ୟାନ୍ତ ମାଳିକାରେ। ଆଗକୁ ଆପଣ ଦେଖିବେ, ମନେ ରଖିଥାନ୍ତୁ ଏ କଥା, ବର୍ଷା ଯେତେବେଳେ ବର୍ଷିବ 2021-22 ଆଡ଼କୁ ଆପଣ ଦେଖିବେ, ସେ ବର୍ଷାଟା ତପତି କହିଲେ ଗରମ ବର୍ଷା ହେବ, ଆଉ ଥଣ୍ଡା ବର୍ଷା ହେବନି। ଆକାଶରୁ ଅନଳ ଏମିତି ସରୁ ସରୁ ଛିଡ଼ିକି ପଡ଼ିବ ଯେ ବର୍ଷା ଜଳ ମଧ୍ୟ, ମେଘ ବର୍ଷା ଗୁଡ଼ିକ ଗରମ ପାଣି ସବୁ ପଡ଼ିବ, ଫୁଟିଲା ଭଳିଆ ପାଣି। ବର୍ଷା ହେବ ତପତି, ଆଗକୁ ଏଇଟା ଘଟିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଉ ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏଇ ବିଷୟ ଆମେ ଆଲୋଚନା କରିବା। 22-23 ଆଡ଼କୁ ଆଉ କ'ଣ ଗୁଡ଼ିକ ଘଟଣା ଗୁଡ଼ିକ ଘଟିବ। ତ ଆସନ୍ତୁ ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନରସିଂହପୁରେ ଅଛି ମୋ ଭକତ, ନାମ ନୀଳାଦ୍ରି ମହାନ୍ତି, ପିତା ନାମ ଜଗୁ ମହାନ୍ତି ବୋଲାଏ, ମାଖନା ଭଗବତୀ, ମାଖନା
ଭଗବତୀ। ହେ ସୁଜନେ, ମାଙ୍କ ନାମ ଭଗବତୀ।
ମାଖନା ଭଗବତୀ ହେ ସୁଜନେ,
ମାଙ୍କ ନାମ ଭଗବତୀ।
ନରସିଂହପୁର, ବଡ଼ମ୍ବା ନରସିଂହପୁରରେ ଜଣେ ଭକ୍ତ ଅଛି, ତା ନାଁ ହେଉଛି ନୀଳାଦ୍ରି ମହାନ୍ତି। ବାପା ନାମ ହେଉଛି ଜଗୁ ମହାନ୍ତି, ମା ନାଁ ହେଉଛି ଖନା, ମା ଖନା, ତା ନାଁ ହେଉଛି ଭଗବତୀ। ଏ ଭକ୍ତ ନାଁ କହିଲୁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।